ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଇନଫୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଫୁଡ୍ ସେଫ୍ଟି ଅଫିସର ବିଷୟ। ତ ଫୁଡ୍ ସେଫ୍ଟି ଅଫିସର ଆପଣମାନେ ଯଦି ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏକ good news. Examination date already declare ହେଇସାରିଥିଲା ଆଉ ଆଡ଼ମିଟ୍ କାର୍ଡ଼ ବି ବର୍ତ୍ତମାନ ରିଲିଜ୍ ହେଇସାରିଛି। ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ କେମିତି କ'ଣ ଡାଉନଲୋଡ଼ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଡିଟେଲ୍ସ ବତେଇଦେବି। ଠିକ୍ ଅଛି, ତା ପୂର୍ବରୁ ଚାଲନ୍ତୁ ଦେଖିନେବା ନୋଟିଫିକେସନ୍ଟି କ'ଣ ଅଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ମେନ୍ ଏକ୍ଜାମ୍ ଆପଣଙ୍କ 25/2/2022ରେ ଅଛି ଆଉ ଗୋଟେ ଦିନ ପରେ ଆପଣମାନଙ୍କ ଏକ୍ଜାମିନେସନ୍ ଅଛି। ଆଉ ଯେଉଁଟାକି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍ ଯେଉଁଟା ଥିଲା, ସେଟା ଆପଣଙ୍କ କେବଳ କଟକ ଡିଷ୍ଟ୍ରିକ୍ଟ ଆଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମିନେସନ୍ ହେବ। ତ ସେଇଠାରେ ଆପଣ ଏକ୍ଜାମ୍ ଦେବେ, ଯେଉଁଟାକି 25/2/2022ରେ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ଆଉ ଅଲରେଡ଼ି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ରିଲିଜ୍ ହେଇସାରିଛି। 21 ତାରିଖରୁ ଆପଣମାନେ ଡାଉନଲୋଡ଼ କରିପାରିବେ, ୟାନିକି ଗୋଟେ ଦିନ ପୂର୍ବରୁ ହିଁ ଆପଣଙ୍କର ଡାଉନଲୋଡ଼ ଷ୍ଟାର୍ଟ ହେଇସାରିଛି। ଏଠି ଆପଣ ପେପର ୱାନ୍ ଦେଖିପାରୁଥିବେ, ପେପର ୱାନ୍, ପେପର ଟୁ ଦୁଇଟା ପେପରରେ ଆପଣଙ୍କ ଏକ୍ଜାମିନେସନ୍ ହେବ। ଗୋଟେ ପେପର ୱାନ୍ କମ୍ପୋଜିଟ୍ ପେପର ଆଉ ଗୋଟେ ଟେକ୍ନିକାଲ୍ ପେପର। ତ କମ୍ପୋଜିଟ୍ ପେପର ଆପଣଙ୍କ 100 ମାର୍କ ଅଛି, ପେପର ଟୁ ଟେକ୍ନିକାଲ୍ ପେପର ବି ଆପଣଙ୍କ 100 ମାର୍କ ଅଛି, ଯେଉଁଟାକି ଏଇ ପ୍ରତ୍ୟେକ କୋଶ୍ଚିନ୍ ମାର୍କ ଗୋଟେ ଲେଖାଏ। ତ ଏଠି ଆପଣଙ୍କ ରିପୋର୍ଟିଂ ଟାଇମ୍ ଅଛି 8:30ରେ ପେପର ୱାନ୍ ପାଇଁ, ଗେଟ୍ କ୍ଲୋଜିଂ 9:30ରେ ହେବ ଆଉ ଏକ୍ଜାମିନେସନ୍ ଆପଣଙ୍କ 10ଟାରୁ 11:30 ପର୍ଯ୍ୟନ୍ତ ହେବ। ଠିକ୍ ସେପରି ପେପର ଟୁ ପାଇଁ 12:30ରେ ରିପୋର୍ଟିଂ ଟାଇମ୍ ଅଛି, 1:30ରେ ଗେଟ୍ କ୍ଲୋଜିଂ ଟାଇମ୍ ଆଉ 2ଟାରୁ 3:30 ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମିନେସନ୍ କଣ୍ଡକ୍ଟ ହେବ। ଆଉ ଏଠି ବି ନେଗେଟିଭ୍ ମାର୍କ ଅଛି, ଯେମିତିକି ଆପଣଙ୍କ ଲାବୋରେଟୋରୀ ଟେକ୍ନିସିଆନ୍ ଥିଲା, ଲାବୋରେଟୋରୀ ଆସିଷ୍ଟାଣ୍ଟ ଯେମିତି ଗୋଟେ ଆପଣଙ୍କ ଚାରିଟା କୋଶ୍ଚିନ୍ ଯଦି ରଙ୍ଗ ଆନ୍ସର୍ ଦେଲେ ତାହେଲେ ଗୋଟେ ମାର୍କ ଡିଡକ୍ଟ ହେବ। ଠିକ୍ ସେମିତି ଏଠି ବି ଚାରିଟା କୋଶ୍ଚିନ୍ ଯଦି ଆପଣଙ୍କ ଭୁଲ ଅଛି, ତାହେଲେ ଗୋଟେ ମାର୍କ ଆପଣଙ୍କର ଏଠି ଡିଡକ୍ଟ କରାଯିବ। ଆଉ ଯଦି ଆପଣ ଚାହୁଁଛନ୍ତି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ପାଇଁ, ଅଲରେଡ଼ି 21 ତାରିଖରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ଷ୍ଟାର୍ଟ ହେଇସାରିଲାଣି। ଯଦି ଆପଣ ଡାଉନଲୋଡ଼ କରିନାହାନ୍ତି, ତାହେଲେ OSSC ପୋର୍ଟାଲକୁ ଆସିଯିବେ। ତ ଏଠି ଆପଣମାନେ କ୍ଲିକ୍ କରିବେ, ଦେଖିପାରୁଥିବେ ଏଠି ଆପଣଙ୍କୁ 22 ତାରିଖରେ ଗୋଟେ ନୋଟିଫିକେସନ୍ ମିଳିଯିବ। ଏଠି ଆପଣଙ୍କୁ, ସରି, 21 ତାରିଖରେ ଆପଣଙ୍କୁ ଏଠି ଗୋଟେ ନୋଟିଫିକେସନ୍ ମିଳିଯିବ, "Download admission letter, main written examination for the post of food safety officer 2020." ତ ଏଠି ଆପଣ simply "Click here to download admission ଲେଟର୍ରେ click କରିବେ। ତ ସେଠି କ୍ଲିକ୍ କଲା ପରେ ଇଏ ଆପଣଙ୍କୁ ଏଇଭଳିଆ ଗୋଟେ ପେଜ୍କୁ ନେଇଯିବ। ଏଠି ଆପଣ ନିଜର ରେଜିଷ୍ଟ୍ରେସନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବେ ଆଉ ସେଠି ଆପଣଙ୍କୁ ଡାଉନଲୋଡ଼ ପାଇଁ ନିଜର ଡାଉନଲୋଡ଼, ଆପଣ ଏଠି ଲଗ୍ଇନ୍ କଲା ପରେ ଆପଣ ସେଠି ଆଡ଼ମିଟ୍ କାର୍ଡ଼ ସେକ୍ସନରେ ଡାଉନଲୋଡ଼ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ସେକ୍ସନ୍ ଥିବ, ସେଠି ଆପଣ ଏହାକୁ ଡାଉନଲୋଡ଼ କରିପାରିବେ। ଆଉ କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି କାଲି ପୂର୍ବ ଭିଡ଼ିଓରେ ଯେଉଁ ଲାବୋରେଟୋରୀ ଆସିଷ୍ଟାଣ୍ଟ ଆଉ ଷ୍ଟୋର କିପର ପାଇଁ ପ୍ରୋବ୍ଲେମ୍ ହେଉଥିଲା, ସେଠି ଆପଣମାନେ ଯଦି ଆପଣଙ୍କ ଏଠି କ୍ଲିକ୍ କଲା ପରେ ଡିଟେଲ୍ସ ଆପଣଙ୍କୁ ଏଠି ରିକ୍ୱାରମେଣ୍ଟ ଥିଲା ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ତ ଯଦି ଆପଣ ଆପ୍ଲିକେସନ୍ ନମ୍ବର କିମ୍ବା ଡେଟ୍ ଅଫ୍ ବାର୍ଥ ଭୁଲ ଅଛି କୌଣସି ପ୍ରକାରର ବି, ଯଦି ଆପ୍ଲିକେସନ୍ ନମ୍ବର କରେକ୍ଟ ଅଛି କିନ୍ତୁ ଡେଟ୍ ଅଫ୍ ବାର୍ଥ ଯଦି ଆପଣ ଏଠି ଭୁଲ ଏଣ୍ଟ୍ରି କରୁଛନ୍ତି, ତାହେଲେ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ ନାହିଁ, କିମ୍ବା ଆପ୍ଲିକେସନ୍ ନମ୍ବର ଯଦି ଭୁଲ ଅଛି, ଡେଟ୍ ଅଫ୍ ବାର୍ଥ ଠିକ୍ ଥିଲେ ବି ତାକୁ ଆପଣ ଡାଉନଲୋଡ଼ କରିପାରିବେ ନାହିଁ। ତେଣୁ କରେକ୍ଟ ଡେଟ୍ ଅଫ୍ ବାର୍ଥ ଆଉ ଆପ୍ଲିକେସନ୍ ନମ୍ବର ଏଣ୍ଟର କରିକି ଡାଉନଲୋଡ଼ କରନ୍ତୁ। ତା ସହିତ ଯଦି ଆପଣଙ୍କ କରେକ୍ଟ ଡେଟ୍ ଅଫ୍ ବାର୍ଥ ଆଉ ଆପ୍ଲିକେସନ୍ ନମ୍ବର ଦେଇ ମଧ୍ୟ ଏଠି ଡାଉନଲୋଡ଼ ହେଉନାହିଁ, ତାହେଲେ ଆପଣଙ୍କ ଆପ୍ଲିକେସନ୍ ଯେଉଁ ଟାଇମ୍ରେ କରିଥିଲେ ସେଇ ଟାଇମ୍ରେ କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ହୁଏତ ଆପ୍ଲିକେସନ୍ ରିଜେକ୍ଟ ହେଇଥାଇପାରେ। ଆପଣ ଯାଇକି ଲଗ୍ଇନ୍ କରନ୍ତୁ ନିଜର ID password ଦେଇକି OSSC ପୋର୍ଟାଲକୁ। ସେଠି ଆପଣମାନେ ଯଦି ଆପଣଙ୍କ ଫର୍ମ ରିଜେକ୍ଟ ହେଇଥିବ, ସେଠି ଆପଣଙ୍କୁ ଦେଖାଇଦେବ। ଠିକ୍ ଅଛି, ତ ଏଇଟା ଥିଲା ଛୋଟିଆ ଇନଫର୍ମେସନ୍ଟେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ରେ ସିଲେକ୍ଟ କରନ୍ତୁ, ଯେପରି ନେକ୍ସଟ ଟାଇମ୍ କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ ହୁଏ ତ ତା ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।